ଥର ହାରିଲେ, ତୃତୀୟ ଥର ଜିତିଲେ। ବିଧାୟିକା ହେଉ ହେଉ ମୋଦି ଦେଲେ ଓଡ଼ିଶାର ଦାୟିତ୍ୱ। ପ୍ରଭାତି ପରିଡ଼ା ହେଲେ ଉପମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ବି ନଥିଲେ। ହେଲେ ପ୍ରଭାତିଙ୍କ ପାଖରେ କ'ଣ ଏମିତି ରହିଛି ଯେ ମୋଦି ତାଙ୍କୁ ଏତେ ବଡ଼ ପଦରେ ବସାଇଲେ? ଏହାର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ହେଲେ ଏହା ପଛରେ ରହିଛି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ତା କ'ଣ ହୋଇପାରେ, ଆସନ୍ତୁ କିଛି ଜାଣିବାକୁ ଚାହିଁବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶାରେ ହୋଇଛି ନୂଆ ସରକାର। 5 ବର୍ଷ ଚାଲିବ ଭାରତୀୟ ଜନତା ପାର୍ଟିର ଶାସନ। ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରିଥିବା ବିଜୁ ଜନତା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେଡ଼ିର ବିକଳ୍ପ ବିଜେପି ବୋଲି ଧରି ନେଇଛନ୍ତି, ଯାହାର ଫଳାଫଳ ଭୋଟ ଉପରେ ପଡ଼ିଛି। ବିଜେପି କ୍ଷମତାକୁ ଆସିଛି। ଜଣେ ସାଧାରଣ ନେତା ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିଛନ୍ତି ହାଇକମାଣ୍ଡ। ଶପଥ ନେଉ ନେଉ ସାଧାରଣ ଜନତାଙ୍କ ପାଇଁ ନିଜ ଦରବାର ଖୋଲି ସିଧାସଳଖ ମୋହନ ମାଝୀ ଲୋକଙ୍କ ସହ କଥା ହେଉଛନ୍ତି ଏବଂ ପଚାରି ବୁଝୁଛନ୍ତି, ଯାହା ବହୁତ ବର୍ଷ ପୂର୍ବରୁ ହୋଇନଥିଲା। ମୁଖ୍ୟମନ୍ତ୍ରୀ ସହ ସରକାର ଚଳାଇବା ପାଇଁ ବିଜେପି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଚୟନ କରି ଦାୟିତ୍ୱ ପ୍ରଦାନ କରିଛନ୍ତି। ଜଣେ ହେଲେ ପାଟଣାଗଡ଼ର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ଅନ୍ୟ ଜଣେ ହେଲେ ନବନିର୍ବାଚିତ ନିମାପଡ଼ା ବିଧାୟିକା ପ୍ରଭାତି ପରିଡ଼ା। ସାରା ରାଜ୍ୟରେ ଚର୍ଚ୍ଚା ଯେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରିବାର କାରଣ କ'ଣ? ପୂର୍ବରୁ ଆମେ ଦେଖିଛେ, କିଛି ରାଜ୍ୟରେ ଯେଉଁ ନିର୍ବାଚନରେ ବିଜେପି ସରକାର ଗଠନ କରିଛି, ସେହି ସବୁ ରାଜ୍ୟରେ ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମାନ ଫର୍ମୁଲା ଓଡ଼ିଶାରେ ମଧ୍ୟ ପକାଇଛନ୍ତି ମୋଦି। ଯେଉଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଜଣେ ହେଉଛନ୍ତି ପାଟଣାଗଡ଼ ରାଜା 6 ଥରର ବିଧାୟକ କନକବର୍ଦ୍ଧନ ସିଂଦେଓ। ତାଙ୍କର ପୂର୍ଣ୍ଣ ଅଭିଜ୍ଞତା ରହିଛି, ଯେହେତୁ ସେ ପୂର୍ବରୁ ମନ୍ତ୍ରୀ ହୋଇଛନ୍ତି। ହେଲେ ପ୍ରଥମ ଥର ନିର୍ବାଚିତ ହୋଇଥିବା ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାର କାରଣ ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ପ୍ରଭାତିଙ୍କ ପାଖରେ ଏମିତି କ'ଣ ରହିଛି ଯେ ତାଙ୍କୁ ଏତେ ବଡ଼ ପଦ ଦିଆଯାଇଛି? ଖାଲି ସେତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ସହ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତାଙ୍କ ହାତରେ ଏବେ ଗୁରୁତ୍ୱପୂର୍ଣ୍ଣ ତିନୋଟି ବିଭାଗ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ଦାୟିତ୍ୱ। ଏସବୁ ଦେଖିଲା ପରେ ରାଜନୀତି ସମୀକ୍ଷକଙ୍କ ଆକଳନ ମଧ୍ୟ ଫେଲ୍ ମାରିଯିବା ବୋଲି ମନେ ହେଉଛି। ପ୍ରଭାତୀ ପରିଡ଼ା ରାଜ୍ୟ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ। ପୂର୍ବରୁ ରାଜ୍ୟ ମହିଳା ବିଭାଗର ଦାୟିତ୍ୱ ତୁଲାଇ ଆସିଛନ୍ତି। ମହିଳାଙ୍କୁ ଏକାଠି କରିବା, ରଣନୀତି ତିଆରି କରିବାରେ ତାଙ୍କର ଭୂମିକା ରହିଛି। ବିଜୁ ଜନତା ଦଳ ବା ବିଜେଡି ନିର୍ବାଚନ ଯେତେବେଳେ ଜିତି ଆସୁଥିଲା, ତାର ସମସ୍ତ ଶ୍ରେୟ ମହିଳାଙ୍କୁ ଯାଉଥିଲା, କାରଣ ମହିଳା ଭୋଟ ଥିଲା ବିଜେଡ଼ିକୁ। ସେହି ଫର୍ମୁଲା ଏବେ ଆପ୍ଲାଏ କରିଛି ଭାରତୀୟ ଜନତା ପାର୍ଟି। ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରି ମହିଳା ଭୋଟକୁ ଟାଣିବାକୁ ଏହା ପ୍ରୟାସ ବୋଲି କୁହାଯାଇପାରେ। ଏହା ସହ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିବା ବିଜେପି କହିଆସୁଥିବା ବେଳେ ଏହା ଏକ ଉଦାହରଣ କହିପାରିବା। ସେହି କାରଣ ପାଇଁ ପ୍ରଭାତୀକୁ ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ ଦାୟିତ୍ୱ ଦିଆଯାଇଛି। ଖାଲି ସେତିକି ନୁହେଁ, ଦୀର୍ଘ 15 ବର୍ଷ ହେଲାଣି ପ୍ରଭାତୀ ବିଜେପି ସହ ଅଛନ୍ତି। 2014 ଓ 2019ରେ ବିଜେଡି ଠାରୁ ପରାଜିତ ହୋଇଥିଲେ ମଧ୍ୟ କେବେ ରାଜନୀତିରୁ ମୁହଁ ମୋଡ଼ି ନାହାନ୍ତି। ଜଣେ କଟ୍ଟର ବିଜେପି ନେତ୍ରୀ ହୋଇଥିବାରୁ ଦଳ ତାଙ୍କ ଉପରେ ଭରସା କରିଛି। ଯଦି ଦେଖିବା, ଚଳିତ ନିର୍ବାଚନରେ ବିଜେପିର ବହୁ କମ୍ ମହିଳା ବିଜୟୀ ହୋଇଛନ୍ତି। ପ୍ରଭାତୀ ପରିଡ଼ା ଓ ସୁରମା ପାଢ଼ୀଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ ଚେହେରା। ସେ ସବୁ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସୁରମାଙ୍କୁ ଯଦି ବାଚସ୍ପତି କରାଯାଏ, ତାହେଲେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଭାତୀଙ୍କୁ ଉପମୁଖ୍ୟମନ୍ତ୍ରୀ, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଥିବା ବୋଲି ମନେ ହେଉଛି। ଯଦିଓ ହିନ୍ଦୋଳରୁ ସୀମାରାଣୀ ନାୟକ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁଙ୍କୁ କିଛି ଦାୟିତ୍ୱ ଦିଆଯାଇପାରିଥାନ୍ତା, ହେଲେ ପ୍ରଥମ ପର୍ଯ୍ୟାୟରେ ଦଳବଦଳ ନେତା ଅନଭିଜ୍ଞକୁ ନେଇ ରିସ୍କ ନେବାକୁ ଚାହୁଁନାହିଁ ଭାରତୀୟ ଜନତା ପାର୍ଟି। ସେ ଯାହା ହେଉନା କାହିଁକି, ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପଦରେ ପ୍ରଥମ ଥର ଜଣେ ମହିଳା ବସିବା ସାରା ରାଜ୍ୟର ମହିଳାଙ୍କ ପାଇଁ ଭଲ ବାର୍ତ୍ତା ଯାଉଛି ବୋଲି ଆମେ କହିପାରିବା। ସେପଟେ ମୋଦିଙ୍କ ଭିଜନ 2029 ବୋଲି ମଧ୍ୟ ଶୁଣାଯାଉଛି। ଦେଖାଯାଉ ପ୍ରଭାତୀକୁ ଦିଆଯାଇଥିବା ଦାୟିତ୍ୱ ସେ କେତେ ମାତ୍ରାରେ ସଫଳତାର ସହ ତୁଲାଇ ପାରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।